ଜାଣିଛନ୍ତି ଆଜ୍ଞା, ଆମେ ବର୍ତ୍ତମାନ ସମୟରେ ଲେଖିବାକୁ ହେଲେ କଷ୍ଟ କରିବାକୁ ପଡ଼ୁନି, ମୋବାଇଲରେ ଟାଇପ୍ କରିଦେଉଛେ, ନହେଲେ କଲମ ଅଛି ଗାରେଇ ପକାଉଛେ। ଆକୁ ତାକୁ ଯଦି ଫଟୋ କପି ଦରକାର, ମୋବାଇଲରେ ଫଟୋ ଉଠାଇ ଦେଉଛେ, ନହେଲେ ଜେରକ୍ସ ଦୋକାନ ପଳାଉଛେ, କହୁଛେ ଫଟୋ କପି ଗୋଟେ ବାହାର କରିଦିଅନ୍ତୁ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଶାରେ ପ୍ରଥମ ଛପାଖାନା। ମାନେ ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ମୁଦ୍ରଣ ଯନ୍ତ୍ର ଯାହାଦ୍ୱାରା କି ଆମେ ପ୍ରଥମେ ଯେଉଁ ଖବରକାଗଜ ହେଉ କିମ୍ବା ଯେଉଁ ଖାସ କରିକି ଯେଉଁ ଲେଟର ହେରିକା ହେଉଥିଲା, ସେ ସବୁକୁ ନେଇକି ଯେଉଁ ଛପା ଯାଉଥିଲା, ଇଏ ହେଉଛି ସେଇ ଛପା କାରଖାନା ଯଦି କହିଲେ ବି ଅତ୍ୟୁକ୍ତି ହେବନି। ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିବା ଏଇ ଯନ୍ତ୍ରଟି, ଯାହା ହାତରେ ତିଆରି, ମାନେ ହାତରେ ହିଁ ସମସ୍ତ ଲେଖାକୁ ତିଆରି କରାଯାଏ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଏଠି ଯେଉଁ ସବୁ ଲେଟର ରହିଛି, ଏସବୁ ଲେଟରକୁ ସଂଯୋଜକ କରାଯାଏ। ଏମିତି କରିକି ଆ ଭିତରେ ମାନେ ଯେଉଁ ପେପର ରଖିକି ତାକୁ କିଭଳି ଛପାଯାଏ ସେ ବିଷୟରେ ଅଧିକ କଥା ହେବା। ମ୍ୟାଡ଼ାମ୍, ଟିକେ ଆପଣ ପରିଚୟଟା ଦେବେ, ଆଉ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ହସ୍ତଚାଳିତ ଲେଟର ପ୍ରେସ୍ ଯେଉଁ ମୁଦ୍ରଣ ଯନ୍ତ୍ରର ବିଷୟ ଟିକେ ଆମକୁ କହିବେ।
ସରିତା ବେହେରା, ଫୁଲନଖରା, କଟକରୁ ଆସିଛି। ମୋର ଇଂରେଜମାନଙ୍କ ଅମଳର ଏଇ ମୁଦ୍ରଣ ଯନ୍ତ୍ରଟି, ମାନେ 1913 ମସିହାରେ ଲଣ୍ଡନର ରାଜା ଏଇଟାକୁ ଉଦ୍ଭାବନ କରିଥିଲେ। 111 ବର୍ଷ ପୁରୁଣା ଯନ୍ତ୍ର ଏଇଟା। ସେମାନେ ଇଂରେଜମାନେ ଯେତେବେଳେ ମାନେ କର ଆଦାୟ କରିବା ପାଇଁ ତାଙ୍କ ଖଜଣା ଯେଉଁ ପାଉତି, ସେମାନେ ଏଇ ଯନ୍ତ୍ର ବ୍ୟବହାର କରୁଥିଲେ ଖଜଣା ପାଉତି କାଟିବା ପାଇଁ। ଆଉ
ତ ଗୋଟେ ପ୍ରକାର ମାନେ ଖଞ୍ଜଣା ଆଦାୟ କରିବାକୁ ଯାଇକି ହଉ ପଛେ, କିନ୍ତୁ ଏଇ ଯନ୍ତ୍ରଟିର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମାନେ ଧୀରେ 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 ବର୍ତ୍ତମାନ ଯୁଗକୁ ଗୋଟେ।
ମାନେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ସେ ଓଡ଼ିଶା ସରକାରଙ୍କୁ ଏଇଟା ହସ୍ତାନ୍ତର କରିଦେଲେ ଲଣ୍ଡନର ରାଜା।
ଆଚ୍ଛା, ଏ ଯେଉଁ ଯନ୍ତ୍ର ବିଷୟରେ ଟିକେ କହିବେ କି ପ୍ରଥମେ ଏଇ ଯନ୍ତ୍ରର କ'ଣ କେମିତି କାର୍ଯ୍ୟକାରିତା ହେଉଥିଲା, କ'ଣ ହେଉଥିଲା ସେ ବିଷୟରେ ଟିକେ କହିବେ।
ଆମର ଯେଉଁ ସୀସା ନିର୍ମିତ ଅକ୍ଷର ଅଛି, ତାକୁ ଆମେ କମ୍ପୋଜିଟ୍ ଷ୍ଟିକ୍ରେ ସଜାଇ କରି ରଖି ତାକୁ ପାତ ମାଧ୍ୟମରେ ସଜାଇବା ଏବଂ ତାକୁ ଟାଇଟ୍ କରି ରଖିବା ପାଇଁକି ଆମେ ତାକୁ ସୂତାରେ ବାନ୍ଧିବା। ତାକୁ ଏକ ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ ସଜାଇକି ରଖିଦେବା। ତାପରେ ସେ ପ୍ଲେଟ୍ଟାକୁ ଆମେ ଏଇ ଫର୍ମାରେ ସଜାଇକି ରଖିକି ତାପରେ ଇଙ୍କ ଦେବା ଏବଂ ତାପରେ ବ୍ଲାଙ୍କ ପେପର୍ ଦେଇକି ତାକୁ ମେସିନ୍କୁ ଏଠି ପ୍ରେସ୍ କଲେ ସେ ତା ଭିତରକୁ ଯାଇକି ପ୍ରିଣ୍ଟ ହେଇକି ବାହାରିବ।
ହଉ, ଠିକ୍ ଅଛି। ଇଏ ମେସିନ୍ ଦେଖିବା ପୂର୍ବରୁ ପ୍ରଥମେ ଆମେ ପଳେଇବା ସେ ଯେଉଁ ଜିନିଷ ଗୁଡ଼ିକ କହିଲେ ଆମେ, ସେ ଯେଉଁ ପ୍ଲେଟ୍ ରହିଲା, କେଉଁ ପ୍ଲେଟ୍ରେ ରଖାଯାଉଛି, ଆଉ ସେ ଯେଉଁ ସୀସା ରହିଲା, ଯେଉଁ ଅକ୍ଷର ରହିଲା, ସେଗୁଡ଼ିକୁ ପ୍ରଥମେ ଦେଖିଦେବା। ଇଏ ଗୁଡ଼ିକ ହେଉଛି ସେଇ ପ୍ଲେଟ୍ ଆଉ ସୀସା।
ଅକ୍ଷର, ସୀସା ନିର୍ମିତ ଅକ୍ଷର। ଇଏ ହେଉଛି କମ୍ପୋଜିଟ୍ ଷ୍ଟିକ୍, ଏପଟେ ହେଉଛି ଆମର ପାତ ଏବଂ ତାକୁ ସେଇ ସୀସା ନିର୍ମିତ ଅକ୍ଷରକୁ ଏଇ କମ୍ପୋଜିଟ୍ ଷ୍ଟିକ୍ରେ ଆମେ ସଜାଇ ରଖିକି ତାକୁ ପାତ ମାଧ୍ୟମରେ, ମାନେ ସାଇଜ୍ ହେଇକି ରହିବା ପାଇଁ ତାକୁ ପାତ ମାଧ୍ୟମରେ ତାକୁ ସୂତାରେ ତାକୁ ଟାଇଟ୍ କରି ବାନ୍ଧିକି ରଖିବା। ତାକୁ ତାପରେ ଲେଟର୍ ଆମେ ସାଇଜ୍ କରି ରଖିବା। ଗୋଟେ ଆମର ଗୋଟେ ପ୍ରେସ୍ ହେଇଗଲେ ସେ ପ୍ଲେଟ୍ଟାକୁ ଆମେ ସେଇ ମେସିନ୍ରେ ରଖିକି ତାକୁ ଇଙ୍କ ଆଉ ବ୍ଲାଙ୍କ ପେପର୍ ଦେଇକି ତାକୁ ଆମେ ତା ପ୍ରିଣ୍ଟ ବାହାର କରିପାରିବା।
ଆଚ୍ଛା, ମାନେ ଇଏ ରହିଲା ପ୍ରଥମ ଅକ୍ଷର, ତାପରେ ଏଟା ରହିଲା ସୀସାର। ଆଚ୍ଛା, ତ ପ୍ରଥମ ଲେଟର ଦେଖିଲେ, ଏବେ ଶେଷ। ହଉ, ଆ ବିଷୟରେ ଟିକେ କହିବେ।
ଏସବୁ ହେଉଛି ଆମର ସେଇ ସୀସା ନିର୍ମିତ ଅକ୍ଷର। ଆଉକୁ ଚାରିଟା କେସ୍ରେ ଆମର ବ୍ୟବହାର କରାହେଇଛି: lower case, upper case, current case ଆଉ କଟା କେସ୍। ଲୋୟର ଅପର କେସ୍ ହେଉଛି ଆମର ଯୁକ୍ତାକ୍ଷର ସବୁ ଅଛି, ଆଉ ଲୋୟର କେସ୍ରେ ଆମର ବ୍ୟଞ୍ଜନ ଅକ୍ଷର ସବୁ ଅଛି, ଆଉ କରେଣ୍ଟ କେସ୍, କଟା କେସ୍ରେ ଆମର ଯେଉଁ ଶବ୍ଦର ମିଶ୍ରଣ, ଏକ୍ଜାମ୍ପଲ୍ ହେଉଛି ଚ, ସ ଆଉ ଚ ଦୁଇଟା ମିଶିକି ଚ ହେଲା, ତ ସେଇଟା କରେଣ୍ଟ କେସ୍ ଆଉ କଟା କେସ୍ରେ ରହିଛି।
ଆଚ୍ଛା, ଏଗୁଡ଼ାକ ତ ଏତେ ପତଳା ପତଳା, ମାନେ ଗୋଟେ ଗୋଟେ ଯେଉଁ ସୀସାର ଯେଉଁ ହେଇଥାଏ ବି ପ୍ଲେଟ୍ ଭଳିଆ ହେଇଛି, ତା ଭିତରେ ଅକ୍ଷର କୋଉଠି ଅଛି?
ଦେଖନ୍ତୁ, ଦେଖନ୍ତୁ ଅକ୍ଷର ଏଇଠି।
ଆଚ୍ଛା, ଏଇଟା ହେଉଛି ଅକ୍ଷର।
ଅକ୍ଷର ଆଜ୍ଞା।
ଆଚ୍ଛା, ଏତେ ଛୋଟ ଛୋଟ ଅକ୍ଷରକୁ ସେ ସମୟରେ କେମିତି ଦେଖୁଥିଲେ ଆଉ ତାକୁ ପୁଣି ପ୍ଲେଟ୍ରେ କେମିତି ସଜଉଥିବେ? ମାନେ ନିହାତି ଗୋଟେ ଭାରି ଆଶ୍ଚର୍ଯ୍ୟଜନକ କଥା। କାରଣ ଆଜ୍ଞା, ଛୋଟିଆ ମାନେ ଗୋଟେ ସୀସାର ଗୋଟେ ଛୋଟିଆ ପାତଟେ ଦେଖିବେ, ଏ ଯେଉଁ ଛୋଟିଆ ପାତ ରହିଲା, ଆ ଦେହରେ ଏଇଠି ରହିଲା ମଝିରେ ଗୋଟେ ଛୋଟିଆ ଅକ୍ଷର, କେବଳ କଳା ମାନେ ଇଙ୍କ ଗୋଟେ ଲାଗିଲେ ହିଁ ବୋଧେ ଜଣା ପଡ଼ିବ ଏଇଟା କୋଉ ଅକ୍ଷର, କିନ୍ତୁ ଫିର୍ ବି ତାକୁ ଦେଖୁଥିଲେ। ଆଉ ଏମିତି ସେ ଯେଉଁ ପ୍ଲେଟ୍ରେ ଏଇ ଛୋଟ।
ଆମର ଓଲଟା ଭାବରେ ଆ ଦେହରେ ରଖାହେଇଛି, ତାକୁ ଆମେ ପ୍ରିଣ୍ଟ କଲା ପରେ ସେଇଟା ସିଧା ହେଇକି ପ୍ରିଣ୍ଟ ହେଇକି ବାହାରିବ ଅକ୍ଷର ଲେଟରଟା।
ଆଚ୍ଛା, ଏଇଟା ଜାଣିବା କେମିତି ଯେ ଏଇଟା କୋଉ ଅକ୍ଷର ଲେଖା ହେଇଛି?
ସାର୍, ଏଇଟା ଦେଖିଲେ ଜଣା ପଡୁଛି।
କେବଳ ଇଙ୍କରେ ମାରିକି ତାକୁ ମାରିଲେ ହିଁ ଜଣା ପଡ଼ିବ।
ତ ତାର ଅଛି ନା, ଆମର ସବୁ ର୍ୟାକ୍ ଅନୁସାରେ ସଜା ହେଇଛି ନା, ଦେଖନ୍ତୁ ଲେଖା ସବୁ।
ଯେମିତି ର୍ୟାକ୍ ଅନୁସାରେ ଲେଖା ହେଇକି ରଖାହେଇଛି ସେମିତି। ଆଉ ଯଦି ଗୋଟେ ବଡ଼ ଅକ୍ଷର ପାଇଁକି ଆମେ ଯଦି ଲେଖିବା ରାମ ଗୋଟିଏ ଭଲ ପିଲା, ମାନେ ଅଧିକ ତା ଦେହରେ ଯଦି ବାହାରିଲା, ତ ସେଥିପାଇଁକି ସବୁ ବଡ଼ କେସ୍ରେ ରଖାହେଇଛି ଅକ୍ଷର। ତ ଛୋଟ ଶବ୍ଦ ପାଇଁ ଛୋଟ କେସ୍ରେ ଅକ୍ଷର ରଖାହେଇଛି।
ଆଚ୍ଛା, ମାନେ ମାନେ ଯୋଉଠି ଅଧିକାଂଶ ଯୋଉ ଅକ୍ଷରଟି ଲାଗେ ସେଇ ଅକ୍ଷର ହିସାବରେ, ସେଇ ହିସାବରେ ଗୋଟେ ଗୋଟେ ବଡ଼ ବଡ଼ ବକ୍ସ, ସେଇ ହିସାବରେ ଛୋଟ ଛୋଟ ବକ୍ସ।
ସେଇ କେସ୍ରେ ଖଞ୍ଜା ର୍ୟାକ୍ରେ ସବୁ ଖଞ୍ଜା ହେଇକି ରଖା, ର୍ୟାକ୍ରେ ସବୁ ଖଞ୍ଜା ହେଇକି ରଖାହେଇଛି ସେଇ ହିସାବରେ।
ଆଚ୍ଛା, ତେବେ ୟା ପରେ ଯୋଉ ରହିଲା ଏଟା କ'ଣ ଅକ୍ଷର ମୁଦ୍ରଣ ବ୍ଲକ, ଏଇ ଜିନିଷଟି କ'ଣ?
ସବୁ ଭାଷାକୁ ଆମର ଖାଲି ମାନେ ଲେଖିଲେ ବି ଆମର ପ୍ରଦର୍ଶିତ ହେଇପାରୁନଥିଲା ନା, ତାକୁ ଚିତ୍ରରେ କିଛି ଦର୍ଶାଇବାକୁ ପଡ଼ୁଥିଲା, ସେଇଥିପାଇଁ କି ଏହାର ବ୍ୟବହାର କରାଯାଇଥିଲା। ଏଇଟା ହେଉଛି କାଠ ଉପରେ ଜିଙ୍କ ନିର୍ମିତ ବ୍ଲକ୍।
ଆଚ୍ଛା,
ଏଇଟା ହେଉଛି ଆମର ପାଉତି, ଇଂରେଜମାନଙ୍କ ଅମଳର ପାଉତି। ଏଇଟା ହେଉଛି ବ୍ୟାଲେଟ୍, ଆଉ ଏଇଟା ବି ସେଇ ପାଉତି, ଏଇଟା ବି ସେଇ ବ୍ୟାଲେଟ୍। ଏଇଟା ହେଉଛି ଆମର ପାର୍ଲାମେଣ୍ଟ, ସେଇଟା ଏକ ଗୋଟେ ଫଟୋଚିତ୍ର।
ମାନେ ଫଟୋଚିତ୍ର ବି ଇଏରେ ରହିଛି।
ଆଜ୍ଞା, ଫଟୋଚିତ୍ର, ଫଟୋ ଗୋଟେ
ସେ ଫଟୋଚିତ୍ରର ମାନେ ଯେମିତିକି ଯୋଉ ଖବରକାଗଜ କି କେଉଁଥିରେ ଯୋଉଟା।
ଚିତ୍ରକୁ ସେମାନେ ଜିଙ୍କ ଦ୍ୱାରା, ଜିଙ୍କ ପେପରରେ କେମିତି ଦର୍ଶାଇ ପାରୁଥିଲେ ସେଇଟା।
ଆଚ୍ଛା, ବର୍ତ୍ତମାନ କୁହନ୍ତୁ ଏସବୁ ଜିନିଷକୁ ନେଇକି ସେ ଯୋଉ ମେସିନରେ କେମିତି କ'ଣ ୟୁଜ୍ କରାଉଥିଲେ ଆଉ ତାପରେ ତାକୁ ବ୍ୟବହାର କେମିତି କରାଉଥିଲେ?
ଆମେ ସେଇଠି ଯେଉଁ ପ୍ଲେଟ୍ଟା ଆଣିବା ଯାଇଥିବ, ସେ ପ୍ଲେଟ୍ଟା ହେଉଛି ଆମର ଫର୍ମା, ଏଇଟା ହେଉଛି କି। ଆ ଉପରେ ସେ ଫର୍ମାଟାକୁ ରଖିକି ତା ଉପରେ ଇଙ୍କ ଦେଇକି, ତାପରେ ବ୍ଲାଙ୍କ ପେପର ଦେଇକି ଆମେ ଏଇ ମେସିନଟାକୁ ବୁଲେଇବା। ମେସିନଟା ବୁଲେଇବା ଦ୍ୱାରା ସେଇଟା ଭିତରୁ,
ସେଇ ଯୋଉ ହ୍ୟାଣ୍ଡେଲଟା ଅଛି, ସେ ହ୍ୟାଣ୍ଡେଲଟା ବୁଲା ହବ।
ଆଜ୍ଞା, ଏଇଟା ବୁଲା ହବ। ଏଇଟା ବୁଲେଇବା ଦ୍ୱାରା ଏଇଟା ଭିତରକୁ ଯିବ ପ୍ରେସ୍ ହେଇକି। ତାପରେ ସେଇଟାକୁ ପ୍ରେସ୍ କଲେ ଆମର ତା ଦେହରେ ପ୍ରିଣ୍ଟଟା ହେଇଯିବ। ତାପରେ ପଛୁଆ
ଆଚ୍ଛା, ୟା ଭିତରେ ୟା ଉପରେ କ'ଣ କିଛି ପେପର ହରିକା ରଖାଯିବ ନା କ'ଣ ରଖାଯିବ?
ତା ଉପରେ ଯେଉଁ ପ୍ଲେଟ୍ ରଖାଯିବ, ସେଠି ଯେଉଁ ସୀସା ନିର୍ମିତ ଯେଉଁ ପ୍ଲେଟ୍ ସଜାଇଥିଲା, ସେ ପ୍ଲେଟ୍ ରଖିକି ତା ଉପରେ ଇଙ୍କ, ତାପରେ ବ୍ଲାଙ୍କ ପେପର,
ଆଚ୍ଛା,
ତାପରେ ଏଇଟା ରିଭର୍ସ କଲେ ପଛୁଆ ସେଇଟା ପ୍ରିଣ୍ଟଟା ବାହାରିବ।
ତାକୁ ପ୍ରେସ୍ କଲେ ସେ ଛାପି ହେଇଯିବ, ପୁଣି ତାକୁ ଟେକିଦେଲେ ସିଏ।
ଆଜ୍ଞା, ଟେକିଦେଲେ ସେଇଟା ବାହାରିଯିବ। ତାପରେ ଏଇଟା ପଛୁଆ ରିଭର୍ସ କଲେ ଏଇଟା ଆସିବ ପ୍ରିଣ୍ଟଟା ଆମର।
ତ ଏମିତି ସବୁ ଜିନିଷ ସବୁ ଯୋଉ ଖାସ କରି କର ଆଦାୟ କରିବା ପାଇଁ ଇଂରେଜମାନଙ୍କର ଯୋଉ ଆଇଡ଼ିଆ ସବୁ ୟାରି ଭିତରେ।
ହଁ, ଇଂରେଜମାନଙ୍କର ଯେଉଁ ଖଜଣା ପାଉତି ସବୁ ଏଇଥିରେ ସବୁ କାଟୁଥିଲେ କର ଆଦାୟ କରିବା ପାଇଁ ଅମଳରେ। ତାପରେ ଏଇଟା 1913 ମସିହାରେ ଲଣ୍ଡନର ରାଜା ଏଇଟାକୁ ଉଦ୍ଭାବନ କରିଥିଲେ। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ସେ ଆମ ଓଡ଼ିଶାକୁ ଏଇଟା ହସ୍ତାନ୍ତର କରିଦେଇଥିଲେ।
ତ ନିହାତି ଭାବରେ ଆଜ୍ଞା ଖଜଣା ଆଦାୟ କରିବାକୁ ହଉ ପଛେ ଏମିତିଆ ଯୋଉ ବିକଳ ମେସିନ୍, ଆଉ ତାପରେ ପୁଣି ଆମ ଓଡ଼ିଶାକୁ ଆସିଲା, ଆଉ ତାପରେ ଆମେମାନେ ଆଟଲିଷ୍ଟ ତ ପଟା ପାଇଗଲେ। ମ୍ୟାଡ଼ାମ୍, ଗୋଟେ କଥା କହିବେ କି, ସିଏ ତ ଗଲା ଗୋଟେ ସବୁଠୁ ପୁରୁଣା, ତାପରେ ଏଇ ଯୋଉ ମେସିନ୍ଟି ରହିଲା ୟା ବିଷୟରେ ଟିକେ ଆମକୁ
ସାର୍, ସିଏ ଯେଉଁ ମେସିନ୍ ଆପଣ ଦେଖିଲେ ସେଟା 1913 ମସିହାରେ ହେଇଥିଲା। ସିଏ ବି ସେଇ ବ୍ରିଟିଶ ଅମଳର, ଇଏ ମଧ୍ୟ ବ୍ରିଟିଶ ଅମଳର, 100 ବର୍ଷ ପୂର୍ବରୁ। କିନ୍ତୁ ଡିଫରେନ୍ସ ହେଉଛି ସେ 1913 ମସିହାରେ ହେଇଥିଲା, ଏ 1922 ମସିହାରେ ହେଇଥିଲା। ଏଇଟା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ 1947 ମସିହା ପରେ ଆକୁ କେଉଁଝର ରାଜା ଆମ ଓଡ଼ିଶା ସରକାରଙ୍କୁ ଏଇଟା ହସ୍ତାନ୍ତର କରିଦେଇଥିଲେ। ସେଠି ଯେମିତି ଗୋଟେ ସବୁ ଛୋଟ ଛୋଟ ବ୍ଲକ୍ ଯେମିତି କରାହେଇକି ଗୋଟେ ଗୋଟେ ସୀସା ନିର୍ମିତ ଅକ୍ଷର ଯେମିତି ଖଞ୍ଜା ହେଇକି ଆସିକି ସେଠି ଚାରିଟା ଫେଜ୍ରେ ଯେମିତି ଥୁଆ ହେଉଥିଲା, ଏଠି ସେମିତି ଡିଫରେନ୍ସ ହେଉଛି ସେଠି ଚାରିଟା ଫେଜ୍, ଏଠି ଦୁଇଟା ଫେଜ୍। ଏଠି ବି ସେଇ ଦୁଇଟା ଫେଜ୍ରେ ହିଁ ରଖାଯିବ। ତାପରେ ଇଙ୍କ ଦିଆଯିବ, ତାପରେ ଗୋଟେ ବ୍ଲାଙ୍କ ପେପର ଦିଆଯିବ। ବ୍ଲାଙ୍କ ପେପର ଦିଆହେଲା ପରେ ଏଇଟାକୁ ସେ ସେପଟୁ ଘୋଷାଡ଼ିଯିବ। ସେଇଟାକୁ କଲେ ଏଇଟା ତଳ ପଟେ ଯିବ। ଏଇଟାକୁ ପ୍ରେସ୍ କଲେ ସେଇଟା ଇଙ୍କଟା ବ୍ଲାଙ୍କ ପେପରକୁ କନଭର୍ଟ ହେବ, ଯାହାଦ୍ୱାରା ଯାହା ତଳେ ଆମେ ଯାହା ବି ଖୋଦିତ କରିଥିବା ସେଇଟା ବ୍ଲାଙ୍କ ପେପରକୁ ଟ୍ରାନ୍ସଫର୍ ହେଇକି ପ୍ରିଣ୍ଟିଂ ହେଇକି ବାହାରିବ।
ମାନେ ଏଟା ରହିଲା ଲେଖା, ୟା ଉପରେ ରହିବ ପେପର,
ଆଜ୍ଞା, ଲେଖା ଆଗ ଲେଖା ମାନେ ଯେଉଁଟା ବ୍ଲକ୍ ଆପଣ ସେଠୁ ଯେଉଁଟା ବୁଝିକି ଆସିଲେ ବ୍ଲକ୍ ଯେଉଁଟା, ସେଇଟା ଏଠି ରହିବ। ତା ଉପରେ ରହିବ ଇଙ୍କ, ତା ଉପରେ ରହିବ ବ୍ଲାଙ୍କ ପେପର, ମାନେ କନଭର୍ଟ ହେବା ପାଇଁ କି ଇଙ୍କଟା ବ୍ଲାଙ୍କ ପେପରକୁ କନଭର୍ଟ ହେବା ପାଇଁ କି
ତାପରେ ଆକୁ ସେ ଯୋଉ ପ୍ଲେଟ୍ ଅଛି ତା ତଳକୁ ନିଆଯିବ।
ନିଆଯିବ। ଏଇଟା ପ୍ରେସ୍ କଲେ ଏଇଟା ତା ମଧ୍ୟରେ ପ୍ରେସ୍ ହେଇଯିବ। ପ୍ରେସ୍ ହେଇଗଲା ପରେ ସେ ଇଙ୍କଟା ବ୍ଲାଙ୍କ ପେପରକୁ କନଭର୍ଟ ହେଇଯିବ। ସେଇଟା ପ୍ରିଣ୍ଟିଂ, ସେଇଟା ପୁଣି ଥରେ ଇଏ କରିଦେଲେ ସେଇଟା ଉପରକୁ ମାନେ ପ୍ରିଣ୍ଟିଂ ହେଇକି ପେପରଟା ବାହାରିଯିବ।
ଇଏ ଥିଲା ମାନେ ତାର ଯୋଉ ଖାସ କରିକି ମାନେ ଦି ପଟ ସାଇଡ୍, ସେପଟୁ ମୋଡ଼ିବା ଏପଟୁ ପ୍ରେସ୍ କରିବା ଯୋଉ ଦିଟା ଥିଲା, ସେମିତି ନାହିଁ, ଇଏ ଗୋଟିଏ ଥରରେ ବାସ୍ ହେଇଯାଉଛି।
ଆଜ୍ଞା, ଏଇଟା ହେଉଛି ସେ ମେସିନ୍ର ନ୍ୟୁ ଭର୍ସନ୍ ମେସିନ୍। ମାନେ ଟିକେ ଟିକେ ଯେମିତି ଉନ୍ନତି ହେଉଛି, ଯେମିତି ଆଟ୍ ଏ ଟାଇମ୍ରେ ଆମେ ଅଧିକ ପ୍ରିଣ୍ଟିଂ ବାହାର କରିପାରିବା।
ଆଚ୍ଛା, ଆଉ ୟା ପରେ ଯୋଉଟା ବାହାରିଲା ସିଏ ହେଉଛି ସବୁଠୁ ମାନେ ଯଦି କହିବା ତାହେଲେ ସେ ସମୟର ଲାଟେଷ୍ଟ ଭର୍ସନ ତାହେଲେ।
ଏଇଟା ହେଉଛି ସବୁଠାରୁ ଲାଟେଷ୍ଟ ଭର୍ସନ୍, କାହିଁକିନା ଏଇଠାରେ ସେଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ସିଏ ହେଉଛି ହସ୍ତଚାଳିତ ମେସିନ୍, କିନ୍ତୁ ଏଇଟା ହେଉଛି ପଦଚାଳିତ ମେସିନ୍, କାହିଁକିନା ଏଇଟା ପାଦରେ ଚଲେଇବା ପାଇଁ ପେଡେଲ ଦିଆଯାଇଛି। ଏଇଟା ପଦଚାଳିତ ମେସିନ୍। ସେଠାରେ ମଧ୍ୟ ହାତରେ ଚଲେଇବା ପାଇଁକି ବି ସିଷ୍ଟମ୍ ଅଛି, କିନ୍ତୁ ଏଠି ବି ପାଦରେ ଚଲେଇବା ପାଇଁ ସିଷ୍ଟମ୍ ଅଛି। ଏଇଟା ଡିଫରେନ୍ସ ହେଉଛି ଆମର ଯେତେବେଳେ ଓଡ଼ିଶା ଆଉ ବିହାର ମିଶିକି ଥିଲା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ହେଇନଥିଲା, ସେତେବେଳେ ଆମ ଓଡ଼ିଶାର ଯେତିକି ଯାହା ବି ଭାଷା ସବୁ ବିହାରରେ ଏଇ ମେସିନ୍ ମାଧ୍ୟମରେ ପ୍ରକାଶ ପାଉଥିଲା। କିନ୍ତୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଗଲା 1937 ମସିହା ଏପ୍ରିଲ 1ରେ, ସେତେବେଳେ ବିହାର ରାଜା ଏଇଟା ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରିଦେଇଥିଲେ। ସିଏ ବି ସେମିତି ଏଠି ପ୍ଲେଟ୍ ଥୁଆ ହେବ, ଏଠି ପେପର ଲଗାହେବ, ସେଠି ଇଙ୍କ ଦିଆହେବ। ଇଙ୍କ ଦିଆହେଲେ ଏଇଟା ଭାଇବ୍ରେଟ୍ ହେଇକି ସେଠୁ ଇଙ୍କ ତଳକୁ ଆସିବ, ଏଇଟା ପ୍ରେସ୍ ହେଇକି ତା ଦେହରେ ଲାଗିଲେ ସେଇଟା ବ୍ଲାଙ୍କ ପେପରକୁ କନଭର୍ଟ ହେବ।
ଏମିତି ମ୍ୟାଡ଼ାମ୍, ଯଦି କହିବା ତାହେଲେ ଏ ମେସିନ୍ରେ ଆଉ ସେ ମେସିନ୍ରେ, ସେ ମେସିନ୍ରେ କେତେଟା ପ୍ରିଣ୍ଟ ହେଇପାରୁଥିଲା ଆଉ ଏ ମେସିନ୍ରେ କେତେଟା, ଗୋଟେ ମିନିମମ୍ ଗୋଟେ କେତେଟା ପ୍ରିଣ୍ଟ ହେଇପାରୁଥିଲା?
ସାର୍ ଦେଖନ୍ତୁ, ଆପଣ ନିହାତି ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଜିନିଷ ଆମେ ହାତରେ କରୁଛୁ ସେଇଟା ନିହାତି ଭାବରେ କମ୍। ଯେତେବେଳେ ଗୋଟେ ଜିନିଷ ଗୋଡ଼ରେ ବାରମ୍ବାର ବାରମ୍ବାର, ଯେମିତି ଆମେ ସିଲେଇ ଯେଉଁଟା ଛୁଞ୍ଚିରେ ଯଦି ହାତରେ କରୁଛେ କିଛି କମ୍ କରୁଛେ, କିନ୍ତୁ ଯଦି ଟେଲର ସାହାଯ୍ୟରେ ହାତରେ କରିବା, ଗୋଡ଼ରେ କରିବା, ସେଇଟା ଆମେ ଅଧିକ ସିଲେଇ କରିପାରୁଛେ ନା ନାହିଁ? ସେଇଆ ହେଉଛି ଡିଫରେନ୍ସ, ଆଉ କିଛି ନୁହଁ। ସେ ମେସିନ୍ ସବୁ 100 ବର୍ଷ ପୁରୁଣାର ମେସିନ୍, ଆଉ ସବୁ 1947 ମସିହା ମାନେ ଦେଶ ସ୍ୱାଧୀନ ହେବା ପୂର୍ବର ମେସିନ୍ ସବୁ।
କିନ୍ତୁ ୟା ଭିତରେ ଗୋଟେ ଜିନିଷ ରହୁଛି କି ୟା ଦେହରେ କିନ୍ତୁ ସେ ଯେଉଁ ଲେଟର ରହୁନି କି ସେ ପ୍ଲେଟ୍ ନାହିଁ, ଯେଉଁଟାକି ଆମର ଯେଉଁ ସୀସାର ନିମିତ୍ତ ସେ ଯେଉଁ ଲେଟର ସବୁ ରହୁଥିଲା, ତାକୁ କିନ୍ତୁ ଖଞ୍ଜା ହେଇକି ଦେବାର ସେମିତି କିଛି ନାହିଁ ୟା ଦେହରେ।
ନା, ଏଥିରେ ସେ ସିଷ୍ଟମ୍ ନାହିଁ, କିନ୍ତୁ
ସେ ଗୋଟା ଆସି ଲାଗିବ।
ଆଜ୍ଞା, ଗୋଟେ ମିନିଟ୍।
ଯେଉଁଟା ଆପଣ ଦେଖିଲେ, ଯେଉଁ ଚେସ୍ଟା ସେଥିରେ ଲାଗିଛି, ସେ ମେସିନ୍ ଚେସ୍ଟା ଆସି ଏଇ ବେସ୍ରେ ଲାଗିବ। ସେ ବେସ୍ରେ ଲାଗିଲା ପରେ ଯେତେବେଳେ ଆମେ ଏଇଟା ପେଡେଲ୍ କରିବା, ପେଡେଲ୍ କଲେ ସେଥିରେ ଏଇଟା ଇଙ୍କ ରୋଲର ଗୋଟେ ଅଛି। ପ୍ରଥମଟା ଇଙ୍କ, ତା ତଳଟା ଇଙ୍କ ପ୍ଲେଟ୍, ତା ତଳଟା ଇଙ୍କ ପ୍ଲେଟ୍। ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏଥିରେ ଦୁଇଟା ରୋଲର ଲାଗିବ। ସେ ଯେତେବେଳେ ଆମେ ପେଡେଲ୍ କଲେ ସେ କଣ୍ଟିନ୍ୟୁ ମୁଭ୍ କରିବ। ମୁଭ୍ କଲେ ଇଙ୍କଟା ଟ୍ରାନ୍ସଫର୍ ହେବ ରୋଲରକୁ। ଯେଉଁ ମ୍ୟାଟରଟା ଆମେ ଏଇଠି ରଖିଥିବା ଏ ବେସ୍ଟାରେ, ଏ ବେସ୍ରେ ସେ କାଳି ଆସିକି ତଳ ଇଙ୍କ କରିବ, ପୁଣି ଉପରକୁ ପଳାଇବ। ଗଲା ପରେ ଯେତେବେଳେ ଆମେ ଏଠି ପେପର ଲଗେଇଦେଲା ପରେ ସେଇ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଚାଲିଥିବ। ଏ ବେଡ଼୍ଟା ଯାଇକି ସେ ଯେଉଁ ମ୍ୟାଟରଟା ଥିବ, ମ୍ୟାଟର ଉପରେ ପ୍ରେସ୍ ହେବ। ପ୍ରେସ୍ ହେଇଗଲା ପରେ ଇମ୍ପ୍ରେସନଟା ପେପରକୁ ଟ୍ରାନ୍ସଫର୍ ହେଇଯିବ।
କିନ୍ତୁ ଏଥିରେ ବି ସେଇ ସୀସାର ଲେଟର ଲାଗେ?
ଆଜ୍ଞା, ସୀସା, ଆଜ୍ଞା, ସେମ୍ ପ୍ରୋସେସ୍। ଏଇଟା ଟିକେ ତାଠୁ ଟିକେ ଅଧିକା ପ୍ରଡକ୍ସନ୍ ପାଇଁ ପେଡାଲ ବାଲା ବାହାରିଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଭାଇ, ଏତିକି କଥା କହିବୁ ଆଜ୍ଞା, ଯନ୍ତ୍ର ଯେଉଁଥିପାଇଁ ବି ତିଆରି ହେଇଥାଉ, କିନ୍ତୁ କାମରେ ତ ଆମର ହିଁ ଲାଗିଛି ଆଉ ଆମର ପ୍ରାଚୀନର ଜିନିଷ। ତେଣୁ କରିକି ନିହାତି ଭାବରେ ଛୋଟ ଛୁଆଙ୍କ ପାଇଁ ଏ ଜିନିଷ ଦେଖିବା ଆଉ ଏ ଜିନିଷ ବିଷୟରେ ଜାଣିବା ନିହାତି ଆବଶ୍ୟକ, କାରଣ ଆମ ଐତିହ୍ୟକୁ ଏମିତି ପାଖରୁ ଦେଖିବାଟା ବହୁତ କମ୍ ମିଳେ। ଯଦି ଏଇ ଯେଉଁ ବିଶ୍ୱ ସମ୍ମିଳନୀ ହେଉଛି, ବିଶ୍ୱ ଓଡ଼ିଆ ଭାଷାକୁ ନେଇକି ସମ୍ମିଳନୀ ହେଉଛି, ତାହେଲେ ନିହାତି ଭାବରେ ଆଜ୍ଞା ଛୋଟ ଛୁଆମାନଙ୍କୁ ଆଣନ୍ତୁ। ଏଇଭଳି ଭାବରେ ଏଇ ଯେଉଁ ବହୁ ପୁରାତନ ଅଫିସ, ଏଇ ଯେଉଁ ମେସିନ୍ ମାନ ରହିଲା, ଏଇ ଯେଉଁ ମୁଦ୍ରଣ ଯନ୍ତ୍ର ରହିଲା, ନିହାତି ଭାବରେ ଏସବୁକୁ ଛୁଆମାନଙ୍କୁ ଦେଖାନ୍ତୁ, ଛୁଆମାନଙ୍କୁ ଶିଖାନ୍ତୁ। ଆଉ ଛୁଆମାନଙ୍କୁ ଏ ଜିନିଷକୁ ଦେଖିଲେ ନିହାତି ମନରେ ଗୋଟେ ଅନେକ ପ୍ରକାର ପ୍ରଶ୍ନ ଆସିବ, ଅନେକ ଉତ୍ସାହ ମଧ୍ୟ ଆସିବ ଯେ କେମିତି ଥିଲା ଆମର ପୂର୍ବତନ ସମୟ ଆଉ ବର୍ତ୍ତମାନର ସମୟ। ଆଉ ସେମାନେ ମଧ୍ୟ ନିହାତି ଭାବରେ ଭାଷା ପ୍ରତି ବି ସଚେତନତା ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।